ହିଁ କ'ଣ ଖାଉଥିବ ଇଏ?
इसको सिर किधर है?
ଏଇ ତ ଶିର ଏଇଠି ବା, ଏଟା ମୁଣ୍ଡଟା, ଛୋଟିଆ ମୁଣ୍ଡଟା ତାର ଦେଖୁନୁ।
करता होगा।
ଛୋଟିଆ ଏଇ ମୁଣ୍ଡଟା କ'ଣ କରୁଥିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କର ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖ, ଆଜି ଆମର ପାଗଳ ଚକୋଲେଟ୍ ନା କ'ଣ ତ ନା ଯା, ବହୁତ ସାରା କମେଣ୍ଟ ଆପଣମାନେ ଦେଇଛନ୍ତି। କମେଣ୍ଟ ଭିତରେ ବହୁତଙ୍କର ଫାଷ୍ଟ ପ୍ରାୟୋରିଟି ରହିଛି ଯେଉଁ ନାଁ ଥିଲା ଚମ୍ପା, ଚମ୍ପା ଥାଉ। କିଛି କିଛି କହିଛନ୍ତି ଲକ୍ଷ୍ମୀ ବୋଲି। ଚମ୍ପା ଆଉ ଲକ୍ଷ୍ମୀ ଭିତରେ ମୁଁ ବି କନଫ୍ୟୁଜ୍। ଦେଖ, ଇଏ ତାକୁ ମାନେ ପାଖକୁ ଯାଉ ଯାଉ କାଲି ଆସିକି ଭୋକୁଥିଲା। ଦେଖ ଆକୁ, ଏ ଦେଖ ବା, ତୁ କ'ଣ କରିବୁ ରେ ଟୁଣଟୁଣିଆ? ଏ ଭଗବାନ, ପିଟୁ ତ ବଡ଼ ବାପା ସେଇଟା ତ ବଡ଼ ବାପା ସେଠି ସିଏ ବସିଛି, ସିଏ କିଛି କରୁନି, ପିଟୁ କିଛି ନାହିଁ। ଆକୁ ଦେଖନ୍ତୁ, ଇଏ ଭୋକୁଛି ଯେ ଭୋକୁଛି, ମାନେ ରଖେଇ ଦେଉନି। ଦେଖ ଦେଖ, ତାକୁ ଭୋକୁଛି, କାହାକୁ? ସେ ଗାଈକୁ ଭୋକୁଛି। ତୁ କ'ଣ, ତୁ ମଣିଷ, ତୁ ତତେ କେମିତି ରଖିବି ମୁଁ? ଏତେ ଆଗ୍ରେସିଭ୍, ମାନେ ଏକରେ ତ ଗୋଟେ ଇଞ୍ଚ ବି ବଢ଼ିନି। ଏଡ଼ି ବଡ଼ ତୁ ସେଡ଼ି ବଡ଼, ପିଟୁ ଯେଡ଼ି ବଡ଼ ସିଏ ସେଡ଼ି ବଡ଼। ଏ ପାଗଳ ହେଇଛି ନା କ'ଣ ତୁ? ପାଗଳ ହେଇଛି। ଆଚ୍ଛା, ତମ ଦୁଇ ଜଣଙ୍କର କ'ଣ ହେଇଛି? ଆଚ୍ଛା, ଆଙ୍କ ଦୁଇ ଜଣଙ୍କର ସେମ୍ ଟାଇମ୍ରେ ଡାଇରିଆ ହେଇଛି। ମାନେ ଡାଇରିଆ ମାନେ ଝାଡ଼ା ବି ହେଉଛି, ବାନ୍ତି ବି ହେଉଛି, ମାନେ ବହୁତ ଜୋରସେ ବାନ୍ତି ହେଉଛି ରାତି ସାରା। ଏମାନେ, ମୁଁ ନଥିଲି କାଲି ଘରେ, ଯିଏ ଯିଏ ଆମ ଘରେ ରୋଷେଇ ହେଇଛି, ଯିଏ ଯିଏ ଖାଇଛନ୍ତି, ଆମ ଘର ସମସ୍ତେ ଆଜି ଡାଇରିଆ। ତମ ଦୁଇ ଜଣଙ୍କୁ ହେଇଛି କ'ଣ? କେତେ ଥର ହେଲାଣି ଝାଡ଼ା ଭାଇ? ହେଇ, କେତେ ଥର ହେଲାଣି? ତୁ କାହିଁ ପିଟୁକୁ କହୁଥିଲୁ ସିଏ ଡାଇରିଆ ପାଡ଼ୁଥିଲା, ଲୋକ ଲଜ୍ଜା ହେଉଥିଲା, ଏବେ ତମେ, ତୋର କେତେ ଥର? 5। ତୋର? 3। ମୁଁ ଯାଇକି ଏବେ ତା ପାଇଁ ଚୋକଡ଼ ଫୋକଡ଼ ଆଣିକି ଆସେ, କୁଟା ଫୁଟା ବ୍ୟବସ୍ଥା କରିଦିଏ ତା ପାଇଁ ଆଗ। ଛୁଆ ଗୁଡ଼ାକୁ ମୁଁ ଖୋଲି ଦେଇଛି। କ'ଣ କିରେ, ତମମାନେ କ'ଣ କରୁଛ? ଏଇ ତୁ ମା ହିସାବରେ ତୁ ଠିକ୍ ଅଛୁ? ଆଇଲା, ଆ ଆ, ତାକୁ ବସିକି ଯା, ଏଠୁ ଘରକୁ ଯା। ଯିଏ ନାହିଁ ଯିଏ ତାକୁ ଟଚ୍ କରିବ ସେ ସମସ୍ତଙ୍କୁ ଭୋକୁଛି। ଏ ଭାଇ, ଯିବା ଏବେ ତା ପାଇଁ ଆଣିବା ଦାନା ବଗେରା ବଗେରା, ପାଖ ମାର୍କେଟରୁ ନେଇ ଆସିବା ଦାନା, ଯାହା ଯାହା ଦରକାର ସେ ଦୋକାନକୁ ପଚାରିକି। ବାহ, ତମ ଦାନା ତ ତମକୁ ଫ୍ରିରେ ମିଳିଯାଉଛି, ଆଉ କ'ଣ ଖାଇ ଦେଉଛନ୍ତି ସବୁ ଦାନା ଗୁଡ଼ା ତମ ଫ୍ରିରେ ଖାଇ ଦେଉଛନ୍ତି। ହଁ, ଅଳ୍ପ ଦେଇଥାନ୍ତୁ, ନହେଲେ ପରେ ଆସି ନେବା। ଯେଉଁଟା ଭଲ ଚେହେରା ହେବ, ହେଲ୍ଦି ରହିବ, ମିଶେଇକି ଦେବା। ହଁ, ମିଶେଇକି ଦେଇଦିଅନ୍ତୁ। ନେଇଗଲେ ତା ପାଇଁ ଚୋକଡ଼ ଆଉ ଏଇଟା କି ଟାଇପ୍ର ଦାନା, ତାକୁ ଏବେ ଧୀରେ ଧୀରେ ଦେବା। ତାପରେ କିଛି ଦିନ ପରେ ସେ ଖାଇବା ଶିଖିଲେ ତା ପାଇଁ ବସ୍ତା ବସ୍ତା ନେଇଯିବ। ଏବେ ପ୍ରାୟ ସେ ଖାଇବ କି ନ ଖାଇବ ମୋତେ ଡାଉଟ୍। ବାହାରେ ଯେହେତୁ ବୁଲୁଥିଲା, ମାର୍କେଟରେ ବୁଲୁଥିଲା ନା, ସେ ପେଟି କାଗଜ ଏଇସବୁ ଖାଇକି ବଞ୍ଚିଥିବେ, ଚୋକଡ଼ ଫୋକଡ଼ ଖାଇବନି ଏବେ। ଫିର୍ ବି ଆମେ ଟ୍ରାଏ କରିବା, ଧୀରେ ଧୀରେ ଅଭ୍ୟାସ ହେବ। ଆଜି ନହେଲେ ତ କାଲି ଖାଇବ, କୁଆଡ଼େ ଯିବ? ଯିବା ଦେବା ତାକୁ। ଏବେ ଅଳ୍ପ ଦେଇଛି, ଗରମ ପାଣିରେ ଆଣିକି ଦେଇଛି। ଆକ୍ଚୁଆଲି ଗରମ ପାଣିରେ ଏଇଟା ଦେଖିପାରୁଥିବେ କେମିତି ହେଇଛି। ଏଥିରେ ଦୁଇଟାକୁ ମିଶିଗଲା ପରେ ବତୁରି ଯିବ, ଟିକେ ଟିକେ ବତୁରି ଯାଉ। ଇଏ ଗୋଟେ ଲାଇଫ୍ର ଅଧ୍ୟାୟ, ଆଜିଠୁ ନୂଆ ଅଧ୍ୟାୟ ମୋ ଲାଇଫ୍ରେ ଷ୍ଟାର୍ଟ ହେଲା। ମୁଁ ଆଗରୁ ଛୋଟବେଳେ ଯେତେବେଳେ ଗାଁରେ ରହୁଥିଲି, ସେତେବେଳେ ରଖିଥିଲି ବା ଖାଇବା ପିଇବାକୁ ଦେଇଥିଲି। ତ ଏ ପିଟୁ, ତୁ ଖେଳ ତା ହାତରେ, କାହିଁ ଥରେ ଲାଗୁଛୁ? ଆଁ, ସେ ଖେଳିବ। ଯାଉଛୁ ନା ନାଇଁ ଘରକୁ? ଯା ଛାଡ଼। ତ ଇଏ ଗୋଟେ ଲାଇଫ୍ରେ ମୋର ନୂଆ ଅଧ୍ୟାୟ ହେଲା, ଆଜିଠୁ ନୂଆ ଅଧ୍ୟାୟ। ବଡ଼ ଜାଗାଟା ହେଇଯାଉଛି, ତମେ ଛୋଟିଆ ଜାଗାଟା ଆଣିବାକୁ ପଡ଼ିବ। ଚଲ ବିକଳ, ଚାଲ, ଦଉଛି, ଆ, ଦଉଛି ଦଉଛି ଦଉଛି, ଉଠ ଉଠ, ଏପଟେ ବୁଲ, ଏପଟେ ବୁଲ, ଆ ଆ, ଏଇଠି ଖା, ଆ, ଦେଖା, ଖା। ଏ ଭାଇ, ସେ ଏକାଥରେ ଖାଇଦେଉଛି। ଆଉ ନେ, ଏକାଥରେ ଖାଇଦେବୁ, ତୁ ରେଡ଼ି ହେଇକି ଥିବୁ, ତୋ ପାଇଁ ଆଉ କିଛି ଅସୁବିଧା ହେବନି। ଏ ମୋ ଲାଇଫ୍ର ଗୋଟେ ମାନେ ନୂଆ ଅଧ୍ୟାୟ ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ନୂଆ ଅଧ୍ୟାୟ ଗୋଟେ ଷ୍ଟାର୍ଟ। ପିଟୁ ଯା, ତୁ ତାକୁ ହଇରାଣ କାହିଁ କରୁଛୁ? ପିଟୁ କହୁଛି ତା ସାଥିରେ ଖାଲି ଖାଇବ ନା କ'ଣ? ତୁ ପିଟୁ ଯା, ଖାଇଦେ ଖାଇଦେ, ଖାଇଦେଲେ ସିନା, ଏଗୁଡ଼ା ଖାଇଦେଲେ ସିନା ତୁ ଭଲ ହବୁ। ମୁଁ ତାକୁ ଖାଇବାକୁ ଦେଲେ ଡେଲି ଡେଲି ମୋତେ ହିଁ ସେ ଚିହ୍ନିଯିବ। ତୁ କିଛି ଦିନ ପରେ ଦେବୁ ହେଲା, ତୋ ଦେହ ଭଲ ହଉ, ତୁ ଦେବୁ। ତୁ ଗୋଟେ ଥର ଦେବୁ, ମୁଁ ଗୋଟେ ଥର ଦେବି। 4ଟା ବେଳଟା ତୁ ତିନି ଥର ଦେବା, ସକାଳେ ଥରେ ଆଉ ରାତିରେ ଥରେ, 4ଟା ବେଳେ ଥରେ। ଗାଧେଇ ଦେଇଥାନ୍ତି ଆଜି ଭାବୁଥିଲି, କିନ୍ତୁ ଗାଧେଇବିନି ଏଥିପାଇଁ କି ତା ମାନେ ଟିକେ ପାଗଟା ବହୁତ ଥଣ୍ଡାଳିଆ ଅଛି। ଯଦି ଖରା ହୁଏ 12ଟା 1 ବେଳେ ଟିକେ ପୋଛି ପୁଛା ଦେବା, ନହେଲେ ହଁ।
टिक लगा है। वो दूसरे वाले आंख में टिक लगा है सर।
ଠିକ୍ ଲଗା ହେଇଥିବ, କ'ଣ କ'ଣ ଲାଗିଥିବ। ସବୁ ଖାଇଦେଲା ବି, ସବୁ ଖାଇଦେଲା। ଆହୁରି ଖାଇବୁ? ଏଇଟା ଅଛି, ନେ। ଆଉ ନାହିଁ, ଆଉ ନାହିଁ, ଆଉ ଟିକେ 4ଟା ବେଳେ। ତୁ ଏଇନା ବେଶୀ ଦେଲେ ତୋ ଦେହ ଖରାପ ହେବ, ମୁଁ କମ୍ କମ୍ ଦେବି। ଏତେ ବାଳୁଙ୍ଗାଟା, ଆହୁରି ଖାଇବୁ କହୁଛୁ, ତୋ ଦେହ ଖରାପ ହେବ। ନାଇଁ ନାଇଁ, ଏକାଥରେ ନାଇଁ, ଏକାଥରେ ନାଇଁ, ଆଉ ପରେ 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 ପରେ, ତୁ ଯା ପରେ। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଏଇଠି ଆମର ଏତେ ସାରା ଘାସ ହେଇଛି, ଏତିକି ଘାସ ତ ସେ ଖାଇପାରିବନି, ଆଉ ବାକି କୁଟା ଫୁଟା ବି ଅଛି, ୟାକୁ ନେଇ କାଟିକି ଦେବା। ଚାଲ କାଟିବା। ଦା ନାଇଁ, ଗୋଟେ କଟୁରୀ ଆଣିଛି ହେଲା। ଚାଲ, ଆଜି ମଡ଼ର୍ଣ୍ଣ ଘାସ କଟାଳି, ଆଜି ଜିନ୍ସ ପ୍ୟାଣ୍ଟରେ ଘାସ କଟା ହେବ। ରେଡ଼ି, ଏତିକି ଘାସ ବି ବହୁତ ହେଇଯିବ ତାର। ଯେଉଁ ଚାଷ ହୁଏନି, ସେଇ ଚାଷ ବାଲା ଘାସ ଆଗ ଦେଇକି ଦେଖିବା ଖାଉଛି ନା ନାହିଁ, ନହେଲେ କଷ୍ଟ ହେଇଯିବ। ଦେଖିଆ ଦେ ତ, ଖାଉଛି ନା ନାହିଁ? ହଁ, ଖାଉଛି ଖାଉଛି, ଖାଇବ ଖାଇବ। ଏବେ ଏତିକି ହେଇଯିବ, ଏତିକି ତ ଉଠେଇ ପାରୁନି, କାଟି ତ ଦେଲି, ଉଠେଇ ପାରୁନି ରେ ବାବା। ଜୋର ଲଗା କେ, ଏତିକି ହେଇଯିବ ତାର।
ନେ, ଆରାମସେ ଖା, ବିନ୍ଦାସ ରହ, ହେଲା। ମତେ ଆଉ ଯିବାକୁ ପଡ଼ିବନି କେଉଁଠି କଦଳୀ, କେଉଁଠି ବିସ୍କୁଟ, କେଉଁଠି ରୁଟି, କାହା ଘରେ ମାଗିବାକୁ ଆଉ ପଡ଼ିବନି। ମୁଁ ଅଛି, ହେଲା। ଯେପର୍ଯ୍ୟନ୍ତ ମୁଁ ଅଛି, ତୁ ମୋ ପାଖରେ ଅଛୁ, ତୋତେ କିଛି ମାଗିବାକୁ ପଡ଼ିବନି, ହେଲା। ଆରାମସେ ବିନ୍ଦାସ। ଖାଲି ତା ଦେହରେ ଟିକେ ଯେଉଁ ପ୍ରୋବ୍ଲେମ୍ ଅଛି, ଆଜି ଟିକେ ଯାଉ, କାଲି ଗାଧେଇଦେବା, ଭିଏସ୍କୁ ଡାକିବା, କାଲି ଚେକଅପ୍ କରିଦେବା। ଖାଉ ଆରାମସେ, ଖାଇଲା ପିଇଲା ପତ୍ର ଖାଇ ଖାଇ ବୋରିଂ ହେଇଯାଉଥିବେ, ତାଙ୍କର ଟେଷ୍ଟ ବଦଳେଇ ଦେବା। ଚାଲ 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 ଚାଲ, ଟେଷ୍ଟ ବଦଳିବ, ଚାଲ, ଯାଅ ଯାଅ ଯାଅ, ଚାଲ। ଛୁଆ ଦେବ କି କ'ଣ? ହଁ, ଇଏ ବି ଆଉ କିଛି ଦିନ ପରେ ଛୁଆ ଦେବ, ପେଟଟା ବଡ଼ ହେଇଗଲାଣି। ଇଏ ବି ଆଉ କେଇଟା ଦିନ ଭିତରେ ଛୁଆ ଦେବ। ବାବା, ଏଇଟା ବି ଛୁଆ ଦେବ କିଛି ଦିନ, ବହୁତ ବଡ଼ ହେଇଗଲାଣି ଏଇଟା ଯେ। ସେଇଟା ତ ତା ଛୁଆ। ହଁ, ୟା ପେଟ ଦେଖୁଛନ୍ତି ତ କେତେ ବଡ଼ ହେଇଗଲାଣି। ଇଏ ବହୁତ ଜଲ୍ଦି ଛୁଆ ଦେବ। ଏ କ'ଣ ଖବର? ହ୍ୟାଲୋ, ଏ ଶୁଣି ଯାଉନ ମୋ କଥା। ଟିକେ ଦିଅ, ଗୋଡ଼ ଭଙ୍ଗା ଗୋଟେ ଖାଇପାରୁନି। ରୁହ, ତୁ ଏଇ ଭିତରେ ଖା, ଏଇ ଭିତରେ ନେ ଖା, ଏଇ ଭିତରେ ନେ ଖା। ଏଇଠି ଦେଇଦେଉଛି ହେଲା।
स्पेशल डाइट भी।
ନେ, ତା ପାଣି ଟିକେ ଦେଇଦେ, ସେଠି ଖାଉଛି।
रुको, स्पेशल डाइट।
ହଁ, ଟିକେ ଦେ, ଅଳ୍ପ ଦେ, ସେ ଖାଉ ଏଠି, ହେଲା। କେବେ ବି ଏମିତି ହେଇନଥିଲା ହରା ଟାଇପ୍ର ନା କ'ଣ କୁହନ୍ତି, ମୁଁ ଭୁଲିଗଲି ଏକ୍ଜାକ୍ଟଲି। ମୋତେ ଜଣେ କହିଥିଲା ସେଇ କଲର୍ଟା, ଏଇଟା ସେଇ କଲର୍। ଗୋଟିକା ଛୁଆଟା ହେଲା ଯେ କଳାର, ଏ କଳାର ଛୁଆ ଏଇଟା। ଯା, ଏଇଠି ଥା। ଏ କଳା କଲର୍ଟା, କିନ୍ତୁ ତା ଛୁଆଟା ହେଇଛି, ତା ମାଆଟା କଳା। ଦେଖୁନୁ, ଇଏଟା ଏମିତି ହେଲା। ଥଣ୍ଡା ହେଉଛି, ଥଣ୍ଡା ହେଉଛି, ତମେ ଛାଡ଼, ଥଣ୍ଡା ହେଉଛି। ନାଇଁ ନାଇଁ, ତୁ ରଖିଦେ, ରଖିଦେ। ଇଏ ତ କେତେ ବଡ଼ ହେଇଗଲେଣି। ଏଇଟା ୟେଲୋ, ହ୍ୱାଇଟ୍ ଆଉ ଗୋଟେ କି କଲର୍ ହେଇଛନ୍ତି। କେବଳ ଆମର ଯୋଉଟା ହବ, ଆଉ ସବୁ ଗୁଡ଼ା ସବସ୍କ୍ରାଇବର ମାନଙ୍କୁ ଆମେ ଗିଫ୍ଟ କରିଦେବା। ଛାଡ଼ ଦେ, ଛାଡ଼ ଦେ।
उधर जो मेले उसका लेता।
ହଁ, ଯାହା ଆମେ ଯୋଉଟା ଆମର ସେ ରେନବୋ ହେବ ରଖିବା, ଆଉ ଯାହା ବି କଲର୍ ହେବ ସବୁ ଆମ ସବସ୍କ୍ରାଇବର ମାନଙ୍କୁ ପାଖାପାଖିରେ ଯିଏ ଆସିବେ ଘରକୁ, ମିନି ଯେଉଁ ଆସୁଛନ୍ତି, ସେମାନଙ୍କୁ ସବୁ ଗିଫ୍ଟ କରିଦେବା। କେତେ ସାରା ବି ହେଇଛନ୍ତି ଏବେ। ଏବେ ତ ବହୁତ ହେଇଯିବ। ରଖିଦେ, ଥଣ୍ଡା ହେଉଛି ବେଟା। ମୋ ହାତରେ ଆଦରୁ କେଉଁଟା ହେଇଥିଲା? ଏ ନା ନା, ସେଇଟା ବଡ଼ ନୁହଁ, ସାନଟା ହେଇଥିଲା। ଦୁଇଟା ତିନିଟା ପରେ 4 ନମ୍ବର ଛୁଆଟା, ହଁ, ସେଇଟା ମୋ ହାତରେ ହେଇଥିଲା ବୋଧେ। ଏଇଟା କିରେ ଟ୍ୟାଙ୍ଗୋ ମ୍ୟାଙ୍ଗୋ, ତମେ ଗାଧେଇକି ପୁରା ଦେହଟାକୁ କେମିତି କରିଦେଇଛ କିରେ? ତୁ ଗାଧେଇଛୁ, ସେ ଗାଧେଇ ନା। କଲର୍ କେତେ ଫ୍ରିକ୍ୱେଣ୍ଟଲି ବଢ଼ିଆ ହେଇ ଆସିଲାଣି। ଫାଷ୍ଟ ଫାଷ୍ଟ ଆଣିଥିଲେ, ମୁଁ ଭାବିଥିଲି କେମିତି ଗୋଟେ କଲର୍ ହେବେ। ଆମର ବି ରେଡ଼୍ ହେଇଗଲେ, ପୁରା ରେଡ଼୍ ଟାଇପ୍ର, ମାନେ ଅରେଞ୍ଜ ରେଡ଼ିସ୍ ଟିକେ ବେଶୀ ରହିଲେ ଆମର। ଏ ଦୁଇଟା ଭଲ ଅଛନ୍ତି। କ'ଣ ହେଲା, ଗାଧେଇକି ପୁରା ରେଡ଼ି? ଠିକ୍ ଠିକ୍ ଠିକ୍, ରେଡ଼ି ରେଡ଼ି ରେଡ଼ି। କାଳୁ ଆମର ସେଇଠି ଶୋଇଛି। ଛୋଟିଆ ଛୁଆ ଗୁଡ଼ା ବେଳେବେଳେ ତାକୁ ଯାଇ ଖୁମ୍ପି ଦେଇକି ପଳେଇ ଆସୁଛନ୍ତି। ସେ ଭାବୁଛି କ'ଣ ବେ, ଆଜି ଗୋଟେ ଇଏ ଆସୁଛନ୍ତି, କାଲି ଗୋଟେ ଏଗୁଡ଼ାକ ଆଜି ଦିନ ହେଲା ବାହାରୁଛନ୍ତି, ସେ ଦେଖିନଥିଲା ନା, ଇଏ ବି ବାହାରୁଛନ୍ତି। ସେଠି ଗୋଟେ କ'ଣ କୁଆଡ଼େ ଗୋଟେ ବାଛୁରୀଟେ ନା ଗାଈଟେ, ସିଏ ଆସି କ'ଣ ମନକୁ ମନ ଶୋଇଲାଣି, ଖୋଲା ହେଇକି ବୁଲୁଛି। ମୋ କଥା କାହିଁକି ବୁଝୁନାହାନ୍ତି? କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ? ତୋତେ କିଏ ଭଲ ପାଉନାହାନ୍ତି? ଯିଏ ଯେତେ ଆସନ୍ତୁ, ଶୁଣ ଶୁଣ, ଯିଏ ଯେତେ ଆସନ୍ତୁ, ପ୍ରଥମ କାଳୁ ଆମର ଆଡ଼ପ୍ଟ ହେଲା। ଇଏ ଡୁଗୁ ପରେ ସିନା ଆଡ଼ପ୍ଟ କଲି, କି ସେ ଗାଈ ହଉ କି ଯାହା କହିଲ, ତୁ ପ୍ରଥମ ଆଡ଼ପ୍ଟ ଛୁଆଟା ମୋର ହେଲା। ପିଟୁ ପରେ ତୁ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଏଇଆକୁ ଆଣିଥିଲି, ଡ୍ରେନ୍ରେ ପଡ଼ିଯାଇଥିଲି। ଅନଉଛି ସମସ୍ତଙ୍କୁ। କ'ଣ ଭାବୁଛୁ ତୁ କହିଲୁ? କ'ଣ ଗୋଟେ ତୋର କିଛି ଅଭିଯୋଗ ଅଛି କି କ'ଣ? ତୋ ସାଙ୍ଗ କୁଆଡ଼େ ହେଲା? ତୋ ସାଙ୍ଗ କୁଆଡ଼େ ପଳେଇଲା ଭାଇ? ତୋ ବୁଲିଯାଅ, ଆସ ଆସ, ବୁଲିଯାଅ। କିନ୍ତୁ ତାକୁ ମାନେ ଆକୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ମୋତେ। ମାନେ ଆକୁ ଆଉ ତା ପାଖକୁ ଯିବୁନୁ, ସେ ତାର ବୁଲୁଛି, ତା ପାଖକୁ ଯିବୁନୁ, ତା ପାଖକୁ ଯିବୁନୁ। ସେ ତାର କେଡ଼େ ସୁନ୍ଦର ଖୋଲି ଦେଇଛି, ମୁଁ ତାକୁ ସେ ତ ଖେଳୁଛି, ତୁ କାହିଁ ତା ପାଖକୁ ଯାଉଛୁ? ସେ ତ ରାଗୁଛନ୍ତି। ସେ ଆକ୍ଚୁଆଲି କେବେ ଗାଈ ଦେଖେ। ଡୁଗୁ, ଇରେ ଡୁଗୁ, କ'ଣ ହେଲା, କ'ଣ ହେଲା? ମୁଁ ତ ତାକୁ ଖୋଲି ଦେଇଛି, ସେ ତାର ଶୋଉଛି ତାର ଘର ଚାରିଆଡ଼େ, ମୁଁ ତାକୁ ବାନ୍ଧୁବି ନାହିଁ। ତୁମେ କାହିଁ? ଇଏ ଗୋଟେ ଆଇଲା, ଇଏ ଗୋଟେ ଆଇଲା, କ'ଣ ହେଲା ରେ? ତୁମେ ସବୁ କୁଆଡ଼େ ଆସିଲ? ତା ସାଥିରେ ତୁମର କ'ଣ କାମ ମୋତେ କୁହ ତ? ତା ସାଥିରେ ତୁମର କ'ଣ କାମ? ସେ ତ ତାର କେଡ଼େ ସୁନ୍ଦର ଶୋଇଛି, ତୁମକୁ କ'ଣ ଖାଇବାକୁ ମାଗୁଛି ସେ? ସେ କ'ଣ ଖାଇବାକୁ ମାଗୁଛି ତୁମକୁ? ତା ସାଥିରେ କେହି ଲାଗିବନି, ହେଲା। ସେମାନେ ବହୁତ ସାରା କମେଣ୍ଟ ଦେଇଥିବାରୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ thank you. Actually ମୁଁ ଭାବୁଥିଲି ଚକୋଲେଟ୍ ଦେବି ବୋଲି, କିନ୍ତୁ ଚକୋଲେଟ୍ଟା ଇଂଲିଶ ନାଁ ହେଇଯାଉଛି, ଠିକ୍ ହେବନି। ଆମେ ଯେହେତୁ ଗୋଟେ ଓଡ଼ିଆ, ଓଡ଼ିଆ ହିସାବରେ ଆମମାନଙ୍କର ଗୋଟେ ସହାନୁଭୂତି ବା ଗୋଟେ ଭଲ ପାଇବା, ଗୋଟେ ଆଧ୍ୟାତ୍ମିକ ବା ଭଗବାନଙ୍କର ଗୋଟେ ଯେହେତୁ ଇଏ ଗୋଟେ ଇଏ, ତେଣୁକରି ଆମେ ସେ ଓଡ଼ିଆ ନାଁଟା ହିଁ ଦେବା। ସେଥିପାଇଁ ଦୁଇଟା ନାଁ, ଗୋଟେ ତା ନାଁ ଥିଲା, ସେ ନାଁଟା ଆକ୍ଚୁଆଲି ନାଁ ୟା ମୁଁ ଜାଣିନି, କିନ୍ତୁ ଆମ ଘରେ ଆମେ ନୂଆ ନାଁ ଦେବା। ସେଥିପାଇଁ ଆ ନାଁଟା ଆକ୍ଚୁଆଲି ଲକ୍ଷ୍ମୀ ହେଲା। ମୁଁ ଭାବୁଛି ଆ ନାଁଟା ଲକ୍ଷ୍ମୀ ହିଁ ରହିବାଟା ବେଷ୍ଟ ହେବ। ତ ଘରରେ ଲକ୍ଷ୍ମୀ ନ୍ୟୁ ଇୟର୍କୁ ବି ଆସିଛି। ଚାଲ, ଆମ 2025ରେ ଆମ ଲକ୍ଷ୍ମୀ ଆମ ପାଖରେ ସବୁବେଳେ ରହିବ। ମୁଁ ତାକୁ କେବେ ବି ଦେବିନି ଯେପର୍ଯ୍ୟନ୍ତ ବଞ୍ଚିଛି। ସେ ଥାଉ, ଖାଉ ପିଉ, ମସ୍ତି କରୁ ଆଉ ଶୋଇଥାଉ ଖୋଲା। ମୁଁ ତାକୁ ବାନ୍ଧିବି ନାହିଁ। ଏତେ ସରିଲାଟା ଦେଖ, ବାନ୍ଧିବି ନାହିଁ। ପିଟୁ ବି ତା ସାଥିରେ ଆସି 24 ଘଣ୍ଟା ସାଙ୍ଗ ହେବାକୁ ଚାହୁଁ। ସିଏ କ'ଣ କୁକୁର ଯେ ଖେଳିବ ତୋ ସାଥିରେ କହିଲୁ? ସେ କୁକୁର ନୁହଁ, ସେ କୁକୁର ନୁହଁ, ତୋ ସାଥିରେ ଖେଳିବନି। ସେ ଭାବୁଛି ସେ ଡଗ୍ଟା ତ, ସେ ଯେମିତି ଡୁଗୁ କାଳୁ ଯେମିତି ଖେଳୁଛନ୍ତି, ସିଏ ଖେଳିବ। ସେ କ'ଣ ଖେଳିବ? ସେ ଖେଳିପାରିବନି, ଖେଳି ଶିଖିନି, ସେ ଖେଳି ଶିଖିନି। ଏଇ ଏଇ, କ'ଣ ହେଇଛି? ଆଉ ଯିଏ ଯେକୌଣସି ଡଗ୍ ହେଇଥାନ୍ତା, ତାକୁ କାମୁଡ଼ି ଦେଇଥାନ୍ତା। ପିଟୁ କିନ୍ତୁ ତାକୁ ୱାନ୍ସ ତାକୁ ନିଜର କରି, ସେ ସେତେବେଳଠୁ ଆସୁ ଆସୁ ତାକୁ ମାନେ ସେ ସେତେବେଳଠୁ ତା ସାଥିରେ ସାଙ୍ଗ ହେବାକୁ ଚାହୁଁଛି ବା ଖେଳିବାକୁ ଚାହୁଁଛନ୍ତି। ଦେଖ ତ, ସିଏ ବି ତା ସାଥିରେ ଖେଳିବାକୁ ଚାହୁଁଛି। ଚୁନମୁନୁ, ଚୁନମୁନୁ, ମୋ ସାଥିରେ ବେ ମୋତେ ରାଗୁଛ ନା ବେ? ମୋତେ ରାଗୁଛ, ମୋତେ ରାଗୁଛ। ତମେ କେବେ ଟେମ୍ କରିପାରିବ ନା ନାଇଁ? ମୁଁ ତୁମକୁ ଟିକିଏ ଟିକେ ବଡ଼ ହେଇଗଲାଣି, ଏତିକି ବଡ଼ ବଡ଼ ଥିଲେ, ଟିକେ ଲମ୍ବା ହେଇଛନ୍ତି। 2 ଦିନରେ ପୁରା ଟିକେ ଲମ୍ବା ହେଇଯାଇଛନ୍ତି, ଆଉ କିଛି ଚେଞ୍ଜେସ୍ ହେଇନି। ରେ, ତମେ କାହିଁ ରାଗୁଛ ମୋତେ କିରେ? ମୁନୁ, ହେ ଚୁମୁନୁ, ତୁ ଡରୁଛୁ ମୋତେ? ହେଁ, ତୁ ଡରୁଛୁ? ଦେଖିଲୁ, ସେଇଠି ଗୋଟେ କିଏ ଅଛି, ଦେଖିବୁ ଯା, ସେଇଠି କିଏ ଅଛି ଦେଖିବୁନୁ? ଦେଖିବୁ ବି ନାହିଁ? ତୁ ଏମିତି ଡରୁଥିବୁ? ସେଇଠି ଗୋଟେ ଦେଖିଲୁ କିଏ ଅଛି, ଦେଖ ଯା, ଦେଖ ଯା।
ମାରିବ ତୁମକୁ, ଦେଖୁଛ ତ? ତମେ ଥାଅ ଏଇ ଭିତରେ, ତମେ ବହୁତ ସେଫ୍ଟି ଆଉ ସେଫ୍ଟିରେ ସହକାରେ ଅଛ, ତମେ ଥାଅ। ଡେ ବାଇ ଡେ ସେ ବଡ଼ ହେଇଗଲା ନା ଏଇ ଯେଉଁ ଇଏଟା। ଏବେ ଯେତେ ଛୋଟଟା ଆଣିଥିଲି ଏଇ ଜଏଣ୍ଟ ଗୁରାମିଟା, ଡେ ବାଇ ଡେ ସମସ୍ତଙ୍କୁ କାଟିଦେଲା, କାଟିକି କେତେ ବଡ଼ ହେଇଗଲା। ମାନେ ପ୍ୟାରଟ୍ ଫିସ୍କୁ ବି କାଟିଦେଲାଣି। ଦେଖୁ କେତେ ଖାଦ୍ୟ ସେ ଖାଉନଥିଲା। ଫାଷ୍ଟ 10 ଦିନ କେତେ ଖାଇଲାନି, ଆଗ ନିଜକୁ ମାନେ ଟିକେ ଇଏ କଲା, ତାପରେ ତ ବଢ଼ିବା।
ओ हिकारी वाला खाना नहीं खाता, नॉर्मल वाला खाता है।
ହଁ।
हाँ।
ସେ ହିକାରି ଖାଉନି?
नहीं खाता।
ତୁ ହିକାରି ଖାଉନୁ, ନର୍ମାଲ ନେଇ ଆସିବା ତାଙ୍କ ପାଇଁ। ଆଉ ଏଟା ପୁରା ଅସନା ହେଇଗଲା। ଚାଲ, ଆକୁ ବି ଧୋଇଦେବା, ଆକୁ ବି ସଫା କରିଦେବା, ପାଣିକି ବି ସଫା କରିଦେବା। ଚାଲ, ଆକୁ ଟିକେ ଘଷିଦେବା। ଗୋଟେ ବ୍ରସ୍ ହେଇଥିଲେ ଘଷି ଦେଇଥିଲେ ଭଲ ହେଇଥାନ୍ତା ନା। ଆଉ ଉପରେ ଶିଉଳି ବସିଯାଉଛି ଏଇ ଦିନେ ନା, ଏଇ ଦିନେ ଶିଉଳି ବସି। ଚାଲ ଚାଲ, ପାଣି ସଫା କରିଦେବା। ଆକୁ ମୁଁ ସଫା କରିଦେବି, ତୁ ପାଣି ସଫା କରିଦେବୁ। ହେଇଗଲା, କଇଁଚ ଘର ଆମର ସଫା ହେଇଗଲା। କେମିତି ଅନେଇଛି ଦେଖନ୍ତୁ ତ, କେମିତି ଅନଉଛି, ମୁଣ୍ଡଟାକୁ କାଢ଼ିକି କେମିତି ଅନଉଛି ଦେଖ ତ, କେମିତି ଅନଉଛି। ହେଲା, ତୁ ବି ଟିକେ ଧୋଇଯା, ତୁ ବି ଟିକେ ଆଉ ଟିକେ ଭଲକି ଧୋଇ ହେଇଯା। ହେଲା, ଏଟା ବେଶୀ ଶୀତ ଦିନେ ନା କମ୍ ଖାଉଛନ୍ତି, ବହୁତ ଖାଆନ୍ତି, କିନ୍ତୁ ଶୀତ ଦିନ ବୋଲି ବହୁତ କମ୍ ଖାଉଛନ୍ତି ୟା। ମାନେ ସମସ୍ତଙ୍କର କଇଁଚର ସେମ୍ ହାଲତ, ଶୀତ ଦିନେ ବହୁତ ଇଏ ମାନେ ଲିଟରାଲି ନା ବରାବର ଖାଉଛି। ହେଲା ନା, ବହୁତ ରାଗୁଛି। ତା ସାଙ୍ଗ ଆସିଗଲା ଏବେ, ତା ସାଙ୍ଗକୁ ଖାଇବାକୁ ଦେଉଛି ନା ନାଇଁ, ସେୟାର କରୁଛି ନା ନାଇଁ ଦେଖ। ତୋ ସାଙ୍ଗକୁ ସେୟାର କର ଦେଖିଆ, ନା ତାକୁ ରାଗିବୁ, ଖାଇଲା ବେଳେ ରାଗିବ ଦେଖିଆ। ମୋତେ ଲାଗୁଛି ଖାଇଲା ବେଳେ ବି ସେ ଯିବନି, ସେ ଜାଣିଯିବନି। ଦେଖିବ ନା, କାଳୁ ତା ଖାଇବା ଦିଆହେଲା ଏପଟେ, ତା ଖାଇବା ଅଛି, ସେ ଯାହା ବି ହେଲେ ତାକୁ ଟିକେ
आज नहीं किया, कल जो तो
ମାନେ ଭୋ ଭୋ କରିବାଟା ତାକୁ ପୁରା ଫାଇନାଲ୍ ହେଲା। ତାଙ୍କର ଡନ୍ଟା। କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ତାକୁ ଭୋକିବାକୁ ପୁଣି ଯାଉଛି। ଏବେ ବି ପର୍ଯ୍ୟନ୍ତ ତୋ ରାଗ ସରିନି। ତୋର କି ରାଗ ବେ ତା ଉପରେ? ତୋର ମୋତେ କଥା, ତୋ ଉପରେ, ତା ଉପରେ ତୋର କ'ଣ ରାଗ ଟିକେ? ତୋ ଗାଲ ସେକାଯିବ ତାକୁ ରାଗୁଛୁ ଯେତିକି। ହେଲା, ଯା ଉଠି ପଳା। ତାକୁ କ'ଣ କରୁଛୁ ତୁ? ଆରେ ତାକୁ କ'ଣ ନେଉଛୁ? ତାକୁ ସେମିତି କରି କ'ଣ ନେଉଛୁ ମ? ଏ ପାଗଳ, ତାକୁ ସେମିତି ନେଉଛୁ। ତାକୁ ଟିକେ ଦେଖେଇ ଦେ ଗୋଟେ ତା ଘରେ, ଆମ ଘରେ କିଏ ସିଏ ଏକା, ତାକୁ ଦେଖିକି ଡରିବ। ଏ ଲକ୍ଷ୍ମୀ, ଦେଖିଲୁ ସିଏ କିଏ ତୋ ଲାଇଫ୍ରେ ଏମିତି? ତାକୁ ଆମ୍ପୁଡ଼ି ଦବ, ତାକୁ ଆମ୍ପୁଡ଼ି ଦବ, ତାକୁ ଆମ୍ପୁଡ଼ି ଦବ। କିଏ ରେ? ତାକୁ ଦେଖି ଡରିଗଲା। ଦେଖ, ତାକୁ ଆମ୍ପୁଡ଼ି ଦବ, ଆମ୍ପୁଡ଼ି ଦବ, ଆମ୍ପୁଡ଼ି ଦବ। ସିଏ ବି ତାକୁ ଦେଖୁଛି, ସିଏ ବି ତାକୁ ଦେଖୁଛି। କିଏ ରେ ସିଏ? କିଏ କିଏ ସିଏ? ତ ମାଛି କାମୁଡ଼ି ଦେଉଛନ୍ତି କାହିଁକି ମ? କିଏ ସିଏ ବି ଆମ ଘରର ମେମ୍ବର ହେଲା। ତାକୁ ଡରିକି ପଳେଇବ ଏଇନା, ଛାଡ଼ି ଦେଇକି ଦୌଡ଼ିକି ପଳେଇବ, ମୁଁ ଜାଣିଥିଲି। ଧର ତାକୁ, ଧର ତାକୁ, ଧର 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 ତାକୁ, ଧର ତାକୁ, ଧର। କୁଆଡ଼େ ଗଲା ବେ? କୁଆଡ଼େ ଗଲା ବେ? ଏବେ ଧର ତାକୁ, ଧର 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 ଧର। ଡାଇରେକ୍ଟ କେତେ ତା ଘରେ ଏ କିଏ ପଶିଗଲା ନୁଚି। ତୋ ଉପରେ ତାର ଭରସା ନାହିଁ। ତୁ ଇଭେନ୍ ଧରିଲେ ବି ତୋ ପାଖକୁ ଯିବ। ତୁ ପାଖକୁ ନେଲେ ତ କେହି ବି ପଳେଇବେ। ତୁ ପାଖକୁ ନେଲେ ତ କେହି ବି ପଳେଇବେ। ହେଲା, ଦେଖ, ମୁଁ ତୋ ପାଖକୁ ନେଇ ଆସିବି ଏଇଟା। ଦେଖିଆ କେମିତି ତୋ ପାଖରେ ରହିବ। ଦେଖିଆ ଦେଖିଆ କେମିତି ରହିବ ଏଇଟା। କାଇଁ ଏ ଏଇଟା କିଏ? ଏଇଟା କିଏ ଖାଇ? ସେ ଆକ୍ଚୁଆଲି ମୋତେ ବେଶୀ ଭଲ ପାଏ, ତୋତେ ଭଲ ହିଁ ପାଏନି ସେ। ମୋତେ ମାରୁଛି ଜାଣିଛ, ଝାଡ଼ା ହେଉଛି ଜାଣିଛ। ଯୋଉ ତୁ ପରା ଝାଡ଼ା ହେଉଥିଲୁ। ଆବେ ଗହମରେ ମାରନ୍ତିନି, ଖାଇବାରେ ମାରନ୍ତିନି, ଖାଇବାରେ ମାରନ୍ତିନି। ଏଇ ନୂଆ ଜାଗା, ସେଇ ନୂଆ ଜାଗାରେ ସେ ତାକୁ ସବୁବେଳେ କୁହାଯିବ ପେଜ, ଘରର ପେଜ। ପେଜ ବି ପିଇଦେଲୁ ତୁ, ସବୁ ଖାଇଦେବୁ। ହେଲା, ସାପ ମିଛୁଆ ଗୁଡ଼ା। ତମେ ସାପ ନ ହେଇଥିବ, ତମେ ସେ ସାପଟାକୁ ମୁଁ ଖୁଆଇବି। ହେଲା, ଯଦି ସାପ ନ ସତ, ଏଇଟା ସାପଟା, ଏଇଟା ସାପଟା, ଏଇଟା ସାପଟା। ସେଦିନ ଯେଉଁଟା ଥିଲା କଞ୍ଚୁଆଟା, ଏଇଟା ସାପଟା ଭାଇ। ଏଇଟା ଦୋମୁଣ୍ଡିଆ ସାପଟା, ପଶିଯିବ ବି। ହିଁ କ'ଣ ଖାଉଥିବ ଇଏ?
इसको सिर किधर है?
ଏଇ ତ ଶିର ଏଇଟା ବା, ଏଟା ମୁଣ୍ଡଟା, ଛୋଟିଆ ମୁଣ୍ଡଟା ତାର ଦେଖୁନୁ।
करता होगा।
ଛୋଟିଆ ଏଇ ମୁଣ୍ଡଟା କ'ଣ କ'ଣ କରିଥିବ? ନାଇଁ ନାଇଁ, କାଇଁ ଆର ନାହିଁ ତ। ଆର ଦେଖିବା, ତା ମୁଣ୍ଡଟା ଦେଖିବା।
ଅଛି।
ତାହେଲେ ଏଟା ବହୁତ ଇଏ କିନ୍ତୁ ମାନେ କେମିତି ମୁଣ୍ଡଟା ଦେଖ।
ହ୍ୱାଇଟ୍ ହ୍ୱାଇଟ୍ ଅଛି।
ଏ ହଁ ବି, ଜିଭ ବି ଅଛି ଆର, ଜାଣି ହଉନି। ଆର ଜିଭ ଅଛି। ହଁ, ଜିଭ ଅଛି ପରା।
ହଁ, ଜିଭ ଅଛି।
ରହବେ, ଧରି ହେଲେ ସିନା।
रुको, मैं पकड़ लूंगा।
ନାଇଁ ନାଇଁ, ଧ ଧ, ଶିର ଏଟା ରହ ତା ଦେଖିଆ।
ଛିରେ।
ବୁଝିଲ ନା? ହଁ ବା, ଅଛି ପରା, ଅଛି ପରା, ତା ମୁଣ୍ଡରେ ଅଛି ଏଠି। କେତେ ବଡ଼ ଏଇଟା।
ପୁରା ସାପ।
ଦେଖୁଛୁ ଏ କି? ତୁ ଖାଇଦେବୁ ରେ? ଏଇ ଏ ତୁ ଏଇ ସାପ ବି ସେ, ତୁ ସାପକୁ ବି ଛାଡ଼ୁନୁ, ତୁ ସାପକୁ ବି ସେ ଛାଡ଼ୁନି।
टुनटुन को दिखा तो ये वाला सांप।
ଟୁନଟୁନକୁ ନାଇଁ ଦେଖିବା ତ, ଛାଡ଼ିଦେବା, ଚାଲ ବାହାର ଛାଡ଼ିଦେବା। ଏଠି ଖାଇଦେବେ, ଏଠି ଏମାନେ ଖାଇଦେବେ, ଜିଆ ଭାବି ଖାଇଦେବେ। ତାର ଗୋଟେ ଜୀବନ ଅଛି, ଚାଲ ଛାଡ଼ିଦେବା ତାକୁ। ଦୋମୁଣ୍ଡିଆ ସାପ ଆସାମରେ ଚା ବଗିଚାରେ ମିଳନ୍ତି। ଏଇଗୁଡ଼ାକ ବଡ଼ ହେଇଗଲେ ଏତେ ମୋଟା ମୋଟା ହେଇ ଏତେ ବଡ଼ ହେଇଯାନ୍ତି।
ये सही रहेगा।
ହଁ।
इतना ही बड़ा रहेगा।
ନାଇଁ, ଏତେ ବଡ଼ ନାଇଁ, ଇଏ ଗୋଟେ ଲୋକାଲ, ଏଇଟା ଲୋକାଲ ସାପଟା, ଆଉ ଛାଡ଼ିଦେବା। ତାଙ୍କର ଅଣ୍ଡା ଖାଇବା ଟାଇମ୍ ଏଇନା ହେଲା। ଅଣ୍ଡା ଆଜି ଟିକେ ଲେଟ୍ ହେଇଗଲା, ସକାଳ ବେଳା ଦେଇଦିଅ ତ, ଏଇନା ଦେଇଦେ। ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ଭାଇ ପାଖରେ ଅଛି। ଭାଇ ଯା, ଏଇନା ଖାଇଯିବେ। ସେମାନେ ପଳେଇ ଆସିବେନି କେହି ତ? ସେମାନେ ପଳେଇ ଆସିବେନି କେହି ତ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କଲ୍ କରିବେ ରେ, କ'ଣ କରିବେ ରେ?
Like, share, subscribe.
Like, share and subscribe କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।